କେହି ବି ତମକୁ ବିଶ୍ୱାସ କରିପାରିବେନି। ତମେ ଗୋଟେ ଡାହାଣୀ ଆକାଶ। ତମେ ମୋ ପୁରା ପରିବାରଟାକୁ ବନ୍ଦୀ କରିକି ରଖିଛ। ଗୋଟେ ପଟେ ତମେ ମତେ ଭଲ ପାଉଛ ଆଉ ଅନ୍ୟପଟେ ମୋ ଉପରେ ହାତ ଉଠଉଛ, ଅପବ୍ୟବହାର କରୁଛ। ମୁଁ ତମକୁ କେମିତି ବିଶ୍ୱାସ କରିବି? କେମିତି ମାନିନେବି ଯେ ତମେ ମୋ ପରିବାର ସହିତ?
ଏ କଥା ଜାଣିବି ଯେ ଯଦି ଆମେ ଏଠି ରହିବା, ତାହେଲେ ସେ ସମସ୍ତଙ୍କୁ ଏଠି ମାରିଦବ, ତତେ, ମତେ, ତୋ ଭାଉଜ, ତୋ ବାପା, ସମସ୍ତଙ୍କୁ।
ଭାଇ ଯାହା ସବୁ କହୁଥିଲେ, ଯଦି ତା ସତ ହେଇଯାଏ, ତେବେ ତମେ ମୋ ପରିବାରକୁ ଶେଷ କରିଦିଅ ଯଦି। ନାଇଁ, ସେମାନେ ଠିକ କହୁଥିଲେ। I have to control my emotions. ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। I can't trust you, Akash. କାହିଁକି ନା ଟ୍ରଷ୍ଟ କରିବା ପାଇଁ ମୋ ପାଖରେ ଆଉ କିଛି ବି ବାକି ନାହିଁ। ମୁଁ ସେମାନଙ୍କୁ ଅଟକେଇ ପାରିବିନି, ଅଟକେଇ ପାରିବିନି।
ତମେ ମୋ କଥା ଭାବୁଥିଲ?
ଜମା ବି ନୁହଁ।
ହେଲେ ମୋର ତମ କଥା ବହୁତ ମନେ ପଡୁଥିଲା। ସେଥିପାଇଁ ତ ମୁଁ ଏତେ ଶୀଘ୍ର ଚାଲି ଆସିଲି ତମକୁ ତମ ବର୍ଥଡେ ଗିଫ୍ଟ ଦେବା ପାଇଁ।
ମୁଁ କିଛି ବୁଝିପାରିଲିନି।
ତମର ବର୍ଥଡେ ଗିଫ୍ଟ।
ପାଗଳ ହେଇଗଲଣି କି ତମେ? କେମିତିକା ମଜା କରୁଛ ତମେ ଆକାଶ?
ମଜା କରୁନି ମୁଁ। ତମର ବର୍ଥଡେ ଗିଫ୍ଟ।
ନାଲି ପଥର? ଇଏ ସେଇ ନାଲି ପଥର?
ହଁ, ଏଇଟା ସେଇ ନାଲି ପଥର। ଜାହ୍ନବୀ, ତମର ବର୍ଥଡେରେ ମୁଁ ତମର ୱିଶ୍ ପୂରଣ କରିପାରିବିନି, ଏଇଟା କ'ଣ ହେଇପାରିବ? ଆଉ ଏଇଟା ତ ତମେ ଅଧିକାରରେ ମାଗିଥିଲ, ତେବେ ଏଇଟା ମୋର ଦାୟିତ୍ୱ ଯେ ମୁଁ ତମର ସବୁ ୱିଶ୍ ପୂରା କରିବି। ସୋ ଆଜି ତମକୁ ଏଇ ନାଲି ପଥର ମିଳିଗଲା ଆଉ ତମେ ମାଆଙ୍କୁ ବି ଦେଖିଦେଲ। ଏବେ ତମେ ଖୁସି ଅଛ ନା? ଆରେ ଜାହ୍ନବୀ, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଦୁନିଆର ସବୁ ଜିନିଷ ତମ ପାଇଁ ଆଣିଦେଇପାରିବି, ହେଲେ ଏ ଲୁହର ମୂଲ୍ୟ ମୁଁ କେବେ ବି ଶୁଝିପାରିବିନି। ସେଥିପାଇଁ ପ୍ଲିଜ୍ କାନ୍ଦନି। ଆଉ ତାପରେ ବି ଆଜି ତ ତମର ବର୍ଥଡେ ନା? ନିଜ ବର୍ଥଡେରେ କ'ଣ କେହି କେବେ କାନ୍ଦେ? ମୁଁ ମୋ ଜାହ୍ନବୀକୁ ବହୁତ ଖୁସିରେ ଦେଖିବାକୁ ଚାହେଁ, ବହୁତ ଖୁସିରେ। I no, କିଛି ଜିନିଷ କମ୍ପ୍ଲିକେଟେଡ୍ ହେଇଯାଇଛି, ହେଲେ ତଥାପି ବି। ଚାଲ, ଶୀଘ୍ର ରେଡି ହେଇଯାଅ। ପାର୍ଟିରେ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି। ଆଉ ଆଜି ତମେ ଏଇ ଡ୍ରେସଟା ପିନ୍ଧିବ ନା? ରେଡି ହେଇଯାଅ।
କିଛି ବି ବୁଝିପାରୁନି ଯେ ଆକ୍ଚୁଆଲିରେ ତମେ କିଏ। ତମ କଥାରୁ ତ ଏମିତି ଲାଗୁଛି ଯେ ତମେ ମତେ ବହୁତ ଭଲ ପାଉଛ, ତମେ ମୋ ବିନା ରହିପାରିବନି। ହେଲେ ଯେତେବେଳେ ମୁଁ ଭାବୁଛି ତେବେ
ଇଏ ତୋ ସ୍ୱାମୀ, ମୋ ପୁଅ, ଇଏ ଡାହାଣୀର ପୁଅ, ଡାହାଣୀ।
ଯାହା ହେଲେ ବି ତମେ ଗୋଟେ ଡାହାଣୀ ନା? କିଛି ବି ବୁଝିପାରୁନି। ଜଣେ ଡାହାଣୀ ଆଉ ଜଣେ ମଣିଷ ଭିତରେ ଭଲ ପାଇବା କେମିତି ହେଇପାରିବ? କଣ କରିବି ମୁଁ?
ଜାହ୍ନବୀ, ଇଏ ନାଲି ପଥର ଜାହ୍ନବୀ, ଏଇଟା କୋଉଠୁ ପାଇଲ ତମେ? ଇଏ କେମିତି ଆଣିଲ ତମେ? ଇଏ ଜାହ୍ନବୀ।
ମୁଁ ନୁହଁ, ଆକାଶ ଆଣିଛନ୍ତି।
ଆକାଶ?
Birthday gift.
ଜାହ୍ନବୀ, ଦେଖ, ମୋର ସେତିକି ଆଇଡ଼ିଆ ବି ନାହିଁ ଯେ what you going through right now. ହେଲେ ତମକୁ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଇମୋସନ୍ ଭିତରେ ତମେ ଉଦ୍ଦେଶ୍ୟକୁ ଭୁଲିଯିବନି। ମଣି ପାଖରେ ଆମେ ଆଗେ ପହଞ୍ଚିବା ଦରକାର।
You are right Veer. ଆମେ ସେ ମଣି ଏ ପଥର ଗ୍ଲୋ କରୁଛି।
ଜାହ୍ନବୀ, ମନେ ଅଛି ନା ସେ ବୁକ୍ରେ କ'ଣ ଲେଖା ଥିଲା? ସେଥିରେ ଲେଖା ହେଇଥିଲା ଯେ ସପ୍ତରୂପା ବୋଧେ ଏଇ ନାଲି ପଥର ଭିତରେ ଅଛି। କିଏ ଜାଣେ ଇଏ ଏଇଥିପାଇଁ ଗ୍ଲୋ କରୁଛି। ଜାହ୍ନବୀ, ସପ୍ତରୂପାକୁ ମୁକ୍ତ କରିବାକୁ ହେଲେ ଆମକୁ ଏ ପଥର ଭାଙ୍ଗିବାକୁ ହେବ। I just do it. ବୋଧେ ଏଇଥିରେ ହିଁ ସପ୍ତରୂପା ଅଛି। ଜାହ୍ନବୀ, ପଥରକୁ ଭାଙ୍ଗି ଦେଖିବା ଚାଲ।
ମୁଁ ଗୋଟେ କ'ଣ ଆଣୁଛି। ହେଲେ ଏ ପଥର ଭିତରେ ଗୋଟେ ଝିଅ କେମିତି?
I don't know, just try.
ତାର ଯଦି କିଛି ହେଇଯାଏ ତାହେଲେ?
ଜାହ୍ନବୀ, ଏଥିରେ ହବନି। ଗୋଟେ ମିନିଟ୍।
ଏଥିରେ ତ ଗୋଟେ ଦାଗ ବି ପଡ଼ିଲାନି।
ଜାହ୍ନବୀ, ଗୋଟେ ମିନିଟ୍ ରୁହ।
ବୀର, ୟାକୁ କୋଉଠୁ ଆଣିଲ?
ଘୁଞ୍ଚ ଘୁଞ୍ଚ। ମୁଁ ଆଉ କିଛି ସଲ୍ୟୁସନ୍ ନାହିଁ। ସପ୍ତରୂପା ପାଇଁ ଆମକୁ ଏ ପଥରକୁ ଭାଙ୍ଗିବାକୁ ହବ।
କିଛି ବୁଝି ହଉନି ବୀର। ଯଦି ସପ୍ତରୂପା ୟା ଭିତରେ ବନ୍ଦୀ ହେଇ ଅଛନ୍ତି, ତେବେ ଆମେ ସପ୍ତରୂପାକୁ ବାହାରକୁ କେମିତି ବାହାର କରିବା? ବୀର, ବୁକ୍ରେ କିଛି ଲେଖା ଥିଲା କି?
ନୋ ଆଇଡିଆ ଜାହ୍ନବୀ।
କେନ୍ଦ୍ରେ ମଣିସ୍ଥିତେ ସପ୍ତରୂପା ଜାଗୃତେ।
କେନ୍ଦ୍ରେ ମଣିସ୍ଥିତେ ସପ୍ତରୂପା ଜାଗ୍ରତେ।
ଜାହ୍ନବୀ, ଇଏ କ'ଣ ହଉଛି?
କେନ୍ଦ୍ରେ ମଣିସ୍ଥିତେ ସପ୍ତରୂପା ଜାଗ୍ରତେ।
ଏସବୁ କଣ ହଉଛି?
ଏ ଘଡ଼ଘଡ଼ିର ଏମିତି ଶବ୍ଦ, ଏଇ ଅଦିନିଆ ତୋଫାନ, ଏଇଟା ଗୋଟେ ସଂକେତ କୌଣସି ବିପଦର। କିଛି ଭୟଙ୍କର ଘଟଣା ଘଟିବାକୁ ଯାଉଛି, କିଛି ଅନିଷ୍ଟ ହେବାକୁ ଯାଉଛି।
ତମେ ମତେ ଜାଗ୍ରତ କଲ କାହିଁକି?
ସପ୍ତରୂପା, ସେ ମୁଁ ଜାହ୍ନବୀ, ମତେ ସେ ମଣି। ସପ୍ତରୂପା ରୁହ। ବୀର, ଆମକୁ ୟାଙ୍କୁ ଅଟକେଇବାକୁ ପଡ଼ିବ। ସପ୍ତରୂପା, ବୀର, ଶୀଘ୍ର।
ସପ୍ତରୂପା, ସପ୍ତରୂପା।
ଜାହ୍ନବୀ, ଏତେ ତରତର ହେଇ ତମେ କୁଆଡ଼େ ଯାଉଛ? ସବୁ ଠିକ୍ ଅଛି ତ?
କୁଆଡ଼େ ବି ନୁହଁ, ଅଫକୋର୍ସ ସବୁ କିଛି ଠିକ୍ ଅଛି।
ଠିକ୍ ଅଛି, ଆଶାଙ୍କୁ ପାର୍ଟି ପାଇଁ ରେଡି କରେଇଦିଅ।
ଠିକ୍ ଅଛି ଭାଇ।
ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ରେଡି ହେଇଯିବି।
ନିଜେ କେମିତି ରେଡି ହେଇଯିବ? ତମକୁ ଆଶାର ହେଲ୍ପ ଦରକାର ପଡ଼ିପାରେ, ଶୀଘ୍ର ରେଡି ହେଇଯିବ। ଆଉ ଏମିତି କାହାକୁ ଅପେକ୍ଷା କରିବା ଭଲ ନୁହଁ।
ଭାଉଜ, ମୁଁ ଏଠି ଥୋଇ ଦେଇ ଆସୁଛି।
ଜାହ୍ନବୀ, ତମେ ପାର୍ଟି ପାଇଁ ରେଡି ହେଇଯାଅ, ମୁଁ ଆଶାକୁ ପଠଉଛି ତମେ ହେଲ୍ପ କରିବା ପାଇଁ। ଠିକ୍ ଅଛି ଆଶା?
ଇଏ କେମିତିକା ଅଦ୍ଭୁତ ଶକ୍ତି ସପ୍ତରୂପାର! ହେ ଭଗବାନ, କେଜାଣି କାହାକୁ ଜାଗ୍ରତ କରିଦେଲି ମୁଁ।
ଭାଉଜ, କଣ ହେଲା ଭାଉଜ? ତମ ହୃଦୟର ସ୍ପନ୍ଦନ ମୋ କାନକୁ ଶୁଣାଯାଉଛି। କିଛି ହେଇଛି କି ଭାଉଜ? ତମ ଦେହ ଭଲ ଅଛି ତ?
ବାह, କେଡ଼େ ଭାଗ୍ୟ ମୋର, ମୁଁ ଜାହ୍ନବୀର ବର୍ଥଡେ ପାର୍ଟି ପ୍ଲାନ୍ କରୁଛି। ବହୁତ ହେଇଗଲା ମୋର, ଏଇ ଦିନ ଦେଖିପାରିଥିଲା। ଓ ଗଡ୍,
ଏଠି କ'ଣ ହଉଛି?
Wow, so pretty. କିଏ ତମେ?
ଏଇଟା କୋଉ କାଳ?
ହେଁ, what?
ଏଠି କ'ଣ ହଉଛି? ଉତ୍ସବ ହଉଛି?
ତେବେ ନା ତମେ ହୋଟେଲର ଗେଷ୍ଟ ଆଉ ନା ତମେ ଜାହ୍ନବୀର ବର୍ଥଡେ ପାର୍ଟି ପାଇଁ ଆସିଛ।
ଜାହ୍ନବୀର କ'ଣ ବର୍ଥଡେ? ଜାହ୍ନବୀର ବର୍ଥଡେ?
ହଁ, ବର୍ଥଡେ ପାର୍ଟି। ବାହାରେ ଲାଇଟ୍ ଜଳୁଛି ଦେଖି ଭିତରକୁ ଚାଲି ଆସିଲ, ଗେଟ୍ କ୍ରାସିଂ କରୁଛ ତମେ। ହସୁଛ କ'ଣ? You not for the କୁଆଡ଼େ ଗଲା?
ଜାହ୍ନବୀ କୋଉଠି ଅଛି?
How could I know?
ଦାଦା, ସେ ରେଡି ହଉଥିବ, ଆପଣମାନେ ଆଦୌ ଟେନସନ୍ ନିଅନ୍ତୁନି, ହସୁଥାନ୍ତୁ। କାହା ମୁହଁରେ ଯେମିତି ଡର ନ ଦେଖାଯିବା ଦରକାର।
ଏଠୁ ବାହାରକୁ ବାହାରିବା ପାଇଁ କୋଉ ରାସ୍ତା ଠିକ୍ କରିଛୁ ତୁ?
ଦାଦା, ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ହେଲେ ଯେମିତି ଏଇ ଛୁରୀ ମୁଁ ଆକାଶର ଛାତିରେ ପୂରେଇ ଦେବି, ଆପଣମାନେ ତୁରନ୍ତ ଏଠୁ ଚାଲିଯିବେ। ଠିକ୍ ଅଛି? ଆପଣ କିଛି ନେବେ କି? ଆସନ୍ତୁ ନା।
ବୀର, ହେ।
ହାଏ।
ଜାହ୍ନବୀ ତମ ସହିତ ନାହିଁ କି? ମତେ ଲାଗିଲା ତମେ ଦି ଜଣ ଏକା ସାଙ୍ଗରେ ଆସିବ।
ୟା, ହଁ, ମୁଁ ତାକୁ ନେଇକି ଆସୁଛି। ଓକେ।
ଓକେ।
ଏମିତି ସିଚୁଏସନରେ ଏମାନେ ଏତେ ଖୁସି କେମିତି ଅଛନ୍ତି?
ଭାଉଜ, ଏଇଟା ରହିଯାଇଥିଲା। ହାଏ ଭାଉଜ, କେତେ ସୁନ୍ଦର ଦେଖାଯାଉଛ ତମେ। ସେଥିପାଇଁ ଭାଇ ତମକୁ ଏତେ ଭଲ ପାଉଛନ୍ତି। ଭାଉଜ, ଗୋଟେ ସେକେଣ୍ଡ, ତମକୁ ଟିକେ କଳା ଟିକା ଲଗେଇଦିଏ। ଏବେ ତମେ ପୁରାପୁରି ରେଡି। ମୁଁ ତମକୁ ବାହାରେ ଅପେକ୍ଷା କରିଛି।
ଇଏ କୋଉଠି ଆସି ଫସିଗଲି ମୁଁ? I hope Veer ସପ୍ତରୂପାକୁ ପାଇଯାଇଥିବ।
ୟା, ମୁଁ ତମ ସହ ପରେ କଥା ହଉଛି, ମୋର ଗୋଟେ କାମ ଅଛି। ଠିକ୍ ଅଛି, ଓକେ।
ଆକାଶ ଆସିଗଲା।
ଜାହ୍ନବୀ ଯାଇ ଆସିଲାନି?
ହଁ, ମୁଁ ପଚାରିବାକୁ ଯାଇଥିଲି, ସେ ରେଡି ହଉଥିଲା, ଆସୁଥିବ ଏବେ।
Happy birthday, my love.
Thank you.
Please ଆସନ୍ତୁ। ମୁଁ କହିଥିଲି ନା ତମ ବର୍ଥଡେକୁ ସ୍ପେଶାଲ କରିବି। Your favourite decoration, your favourite cake and your favourite music.
Music? Music କୋଉଠି ଅଛି?
Music is here.